ନନ୍ଦିନୀ ଆଉ ବିକାଶ ଦୁହେଁ ଏବେ ଏବେ ଗାଁରୁ ହାଇଦ୍ରାବାଦ ଆସିଥିଲେ, କାରଣ ବିକାଶର କମ୍ପାନୀରେ ପ୍ରମୋସନ ହେଇଥିଲା। ହାଇଦ୍ରାବାଦ ଗୋଟେ ବଡ଼ ସହର ଥିଲା ଆଉ ସେ ଦୁହିଁଙ୍କ ପାଇଁ ନୂଆ ଥିଲା। ବିକାଶ ଗୋଟେ ଘରକୁ ଯାଇ ବେଲ୍ ବଜେଇଲା। ତାପରେ ଗୋଟେ ଅଧ ବର୍ଷର ବୁଢ଼ା କବାଟ ଖୋଲିଲା।
ଆଜ୍ଞା ନମସ୍ତେ। ଆମ ଦୁହିଁଙ୍କୁ ରହିବା ପାଇଁ ଘର ଦରକାର ଥିଲା। ଆମକୁ ଆପଣଙ୍କ ପାଖକୁ ମିଥୁନ ଦାଦା ପଠେଇଛନ୍ତି।
ରଙ୍ଗିଲା ବାବୁ ନନ୍ଦିନୀକୁ ଉପରୁ ତଳକୁ ଦେଖୁଥିଲା ଆଉ ନନ୍ଦିନୀକୁ ଚାହିଁକି କହିଲା,
ଆରେ ଆଚ୍ଛା, ତ ତମେ ବିକାଶ। ମୋତେ ମିଥୁନ ତମ ବିଷୟରେ କହିଥିଲା। ଠିକ୍ ଅଛି, ତମେ ଉପର ରୁମ୍କୁ ରେଣ୍ଟରେ ନିଅ। ଆଉ ହଁ, ଏ ଫ୍ଲାଟ୍ର ରେଣ୍ଟ ମାମଲାରେ ମୁଁ ବହୁତ ଷ୍ଟ୍ରିକ୍ଟ। ରେଣ୍ଟ ସବୁ ମାସର 1 ତାରିଖକୁ ଦେଇଦେବ।
ବିକାଶ ରଙ୍ଗିଲା ବାବୁକୁ ଏଇ ମାସର ପଇସା ଧରେଇଲା ଆଉ ରଙ୍ଗିଲା ବାବୁ ସେଠାରୁ ଖୁସିରେ ଖୁସିରେ ଚାଲିଗଲେ। ରଙ୍ଗିଲା ବାବୁ ଝିଅମାନଙ୍କ ମାମଲାରେ ବହୁତ ସୌକିନ। ସେ ସବୁବେଳେ ଝିଅମାନଙ୍କୁ ହିଁ ରୁମ୍ ରେଣ୍ଟରେ ଦିଅନ୍ତି ଆଉ ସେ ଝିଅଙ୍କୁ ଘୁରି ଘୁରି ଚାହାନ୍ତି। ତା ପରଦିନ ବିକାଶ ଅଫିସ ଯାଉଥିଲା।
ଆଚ୍ଛା ନନ୍ଦିନୀ, ମୁଁ ଏବେ ଆସୁଛି। ଆଉ ତମେ ଡୋର୍ ଭଲ ଭାବେ ବନ୍ଦ କରିଦିଅ। ଆଉ ଯଦି କେହି ଡୋର୍ ନକ୍ କରିବ, ତାହେଲେ ତା ନାଁ ପଚାରିକି ଡୋର୍ ଖୋଲିବ।
ଆରେ, ତମେ ମୋ ଚିନ୍ତା କରନି, ମତେ ମୋ ସୁରକ୍ଷା କରିବା ଆସିଛି। ବିକାଶ ଅଫିସ ଚାଲିଗଲା ଆଉ ଏପଟେ ରଙ୍ଗିଲା ବାବୁଙ୍କୁ ନନ୍ଦିନୀ ବହୁତ ପସନ୍ଦ ଆସିଯାଇଥିଲା। ରଙ୍ଗିଲା ବାବୁ ବାହାନା ବାହାନାରେ ନନ୍ଦିନୀର ପାଖକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ସବୁଥର ନନ୍ଦିନୀ ତାଙ୍କୁ ଭାଉ ଦେଉନଥିଲା। ରଙ୍ଗିଲା ବାବୁ ଯେବେଠାରୁ ତାକୁ ଦେଖିଥିଲେ, ସେ ତାକୁ ମନେ ମନେ ପ୍ରେମ କରିବାକୁ ଲାଗିଥିଲେ।
ଇଏ କେତେ ସୁନ୍ଦର ଝିଅଟି! ମୋ ନଜର ତ ୟା ଉପରୁ ହଟୁ ହିଁ ନାହିଁ। ଆରେ ୟାର, ମୁଁ ଏମିତି କ'ଣ କରିବି କି ଇଏ ଦେଶୀ ଝିଅ ମୋ ଜାଲରେ ଫସିଯିବ?
ଏହା କହିକି ରଙ୍ଗିଲା ବାବୁ ଭାବନାରେ ପଡ଼ିଗଲେ।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଏବେ ୟାକୁ ଆପ୍ଲାଏ କରିବାର ସମୟ ଆସିଯାଇଛି।
ରଙ୍ଗିଲା ବାବୁ ନନ୍ଦିନୀ ଫ୍ଲାଟ୍ର ଇଲେକ୍ଟ୍ରିସିଟି କାଟିଦେଲେ। ଲାଇଟ୍ କଟିଯିବା କାରଣରୁ ନନ୍ଦିନୀ ଏକୁଟିଆ ଚିନ୍ତାରେ ପଡ଼ିଗଲା। ଏ ଲାଇଟ୍ର କ'ଣ ହେଲା? ଅନ୍ଧାରରେ ମତେ ଭାରି ଡର ଲାଗୁଛି। ଏହା କହିକି ସେ ଫ୍ଲାଟ୍ରୁ ବାହାରକୁ ବାଲକନିକୁ ଆସିଲା ତ ଦେଖିଲା କି ସବୁ ବିଲ୍ଡିଂରେ ଲାଇଟ୍ ଅଛି, ବାସ୍ ତା ଫ୍ଲାଟ୍ର ଲାଇଟ୍ ହିଁ କଟିଛି। ଆରେ, ଏବେ ମୁଁ କ'ଣ କରିବି? ଲାଗୁଛି ରଙ୍ଗିଲା ବାବୁଙ୍କ ସହ କଥା ହେବାକୁ ପଡ଼ିବ। ନନ୍ଦିନୀ ରଙ୍ଗିଲା ବାବୁଙ୍କୁ କଲ୍ କଲା।
ଲାଗୁଛି ମାଛ ଜାଲରେ ଫସିଗଲା।
ରଙ୍ଗିଲା ବାବୁ, ଦେଖନ୍ତୁ ନା, ମୋ ଫ୍ଲାଟ୍ର ଲାଇଟ୍କୁ ଜଣା ନାହିଁ କ'ଣ ହୋଇଯାଇଛି, ଲାଇଟ୍ ଆସୁନି। ଆପଣ ଉପରକୁ ଆସିକି ଟିକେ ଚେକ୍ କରିଦିଅନ୍ତୁ ନା।
ଆରେ ନନ୍ଦିନୀ, ତମେ ଟେନସନ୍ ନିଅନି, ମୁଁ ଏବେ ଆସୁଛି।
ତାପରେ କିଛି ସମୟ ପରେ ରଙ୍ଗିଲା ବାବୁ ସେଠାକୁ ଆସିଲେ। ଦେଖନ୍ତୁ ନା କ'ଣ ହେଇଛି, ମତେ ତ ଅନ୍ଧାରରେ ଏକୁଟିଆ ଡର ଲାଗୁଛି।
ମୁଁ ଅଛି ନା, ଡରିବାର କିଛି ନାହିଁ। ମୁଁ ଏବେ ଠିକ୍ କରିଦେଉଛି। ନନ୍ଦିନୀ, ଗୋଟେ ଗ୍ଲାସ୍ ପାଣି ମିଳିବ କି?
ରଙ୍ଗିଲା ବାବୁ ନନ୍ଦିନୀକୁ ପାଣି ଆଣିବା ବାହାନାରେ ଭିତରକୁ ପଠେଇଦେଲେ ଆଉ ଶୀଘ୍ର ସୁଇଚ୍ ଅନ୍ କରିଦେଲେ।
ନନ୍ଦିନୀ, ଦେଖିଲ ନା, ମୁଁ ଏବେ କହିଥିଲି ନା ମୁଁ ଏବେ ଠିକ୍ କରିଦେବି ବୋଲି।
ରଙ୍ଗିଲା ବାବୁ, ଆପଣ ତ ପୁରା କମାଲ କରିଦେଲେ। ରଙ୍ଗିଲା ବାବୁ ନନ୍ଦିନୀର ମୁହଁରୁ ନିଜ ତାରିଫ ଶୁଣିକି ନିଜର ହୋସ୍ ହରେଇ ବସିଲେ ଆଉ ମନେ ମନେ ହସିଲେ। ରଙ୍ଗିଲା ବାବୁ।
ହଁ ନନ୍ଦିନୀ, କୁହ।
ଠିକ ଅଛି ତ, ତାହେଲେ ଆପଣ ଯାଆନ୍ତୁ, ବହୁତ ରାତି ହୋଇଗଲାଣି। ରଙ୍ଗିଲା ବାବୁ ମୁରୁକି ହସି ସେଠାରୁ ଚାଲିଗଲେ। ତା ପରଦିନ ସକାଳ ହେବା ମାତ୍ରେ ରଙ୍ଗିଲା ବାବୁ ବିକାଶର ଅଫିସ ଯିବା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ ବିକାଶ ଅଫିସ ଚାଲିଗଲା ତ ସେ ନନ୍ଦିନୀର ପାଖକୁ ଆସିଗଲେ। ରଙ୍ଗିଲା ବାବୁ, ଆପଣ ଏଠାରେ କ'ଣ ଦରକାର ଥିଲା କି? ରଙ୍ଗିଲା ବାବୁ ମନେ ମନେ କହିଲେ।
ଦରକାର ତ ମୋତେ ବହୁତ କିଛି, କିନ୍ତୁ ଏବେ ତ କେବଳ ତମକୁ ପାଇବାର ସ୍ୱପ୍ନ ଅଛି।
ରଙ୍ଗିଲା ବାବୁ, ଆପଣ ବାରମ୍ବାର କୋଉଠି ହଜି ଯାଉଛନ୍ତି?
ସେ ତମ ସହ ବସିକି ଟିକେ ଚାହା ପିଇବା ପାଇଁ ମନ ହେଉଥିଲା। କ'ଣ ଗୋଟେ କପ୍ ଚା ମିଳିବ?
ହଁ, କ'ଣ ପାଇଁ ନୁହେଁ, ଆପଣ ବସନ୍ତୁ, ମୁଁ ଏବେ ଆପଣଙ୍କ ପାଇଁ ଚାହା ନେଇକି ଆସୁଛି। ରଙ୍ଗିଲା ବାବୁ ଘଣ୍ଟାଏ ବସିକି ଚାହା ପିଇଲେ ଆଉ ନନ୍ଦିନୀକୁ ଚାହିଁ ରହିଥିଲେ। ରଙ୍ଗିଲା ବାବୁ, ଆପଣ ଏତେ ହସୁଛନ୍ତି କ'ଣ ପାଇଁ? କଥା କ'ଣ ମତେ କୁହନ୍ତୁ ନା।
କିଛି ନାହିଁ, ବାସ୍ ତମକୁ ଦେଖିକି ଆଉ ଜଣଙ୍କ କଥା ମନେ ପଡ଼ିଯାଏ।
ଏବେ ତ ଇଏ ସବୁଦିନର ଘଟଣା ହୋଇଯାଇଥିଲା। ବିକାଶର ଯିବା ପରେ ରଙ୍ଗିଲା ବାବୁ ନନ୍ଦିନୀ ପାଖକୁ ଆସିଯାଉଥିଲେ।
କେବେ ଚିନି ତ କେବେ ଲୁଣ, କିଛି ନା କିଛି ମାଗିବା ବାହାନାରେ ନନ୍ଦିନୀକୁ କିଛି ସମୟ ଦେଖିକି ନିଜର ମନକୁ ବୁଝାଉଥିଲେ। ତାପରେ ଗୋଟେ ଦିନ ରଙ୍ଗିଲା ବାବୁ ନିଜ ମୋବାଇଲରେ ନନ୍ଦିନୀର ଫଟୋକୁ ଦେଖିକି କହିଲେ,
କେତେଦିନ ଆଉ ମୁଁ ଏମିତି ଖାଲି ଫଟୋକୁ ଦେଖିକି ନିଜ ଭାବନାର ଗଳା ଚିପି ଚାଲିବି? ଏବେ ଆଉ ମୋତେ ନନ୍ଦିନୀ ଠାରୁ ଅଲଗା ରହିବା ବରଦାସ୍ତ ହେଉନି। ନନ୍ଦିନୀକୁ ମୁଁ କେତେ ହିଣ୍ଟ ଦେଲି, କିନ୍ତୁ ସେ ମୋ ପ୍ରେମକୁ ବୁଝି ହିଁ ପାରୁନାହାନ୍ତି।
ତାପରେ ଗୋଟେ ଦିନ ନନ୍ଦିନୀ ତା ଡୋର୍ ବନ୍ଦ କରିକି ମାର୍କେଟ ଗଲା। ସେତେବେଳେ ରଙ୍ଗିଲା ବାବୁଙ୍କର ଶୈତାନ ଦିମାଗରେ ଗୋଟେ ଆଇଡିଆ ଆସିଲା। ସେ ଶୀଘ୍ର ଡୁପ୍ଲିକେଟ୍ ଚାବିରେ ନନ୍ଦିନୀର ଘରକୁ ଖୋଲିକି ତା ବାଥରୁମରେ ପଶିଗଲେ ଆଉ ତାପରେ ଗୋଟେ ହିଡେନ୍ କ୍ୟାମେରା ଲଗେଇଦେଲେ।
ନନ୍ଦିନୀ ମୋ ଜାନ୍, ମୁଁ ଏବେ ସବୁବେଳେ ତମ ପାଖରେ ରହିବି। ଏବେ ମୁଁ ତମକୁ ପୁରା ପାଖରୁ ଦେଖିବି।
ତା ପରଦିନ ରଙ୍ଗିଲା ବାବୁ ନନ୍ଦିନୀର ଗାଧୋଇବା ସମୟର ଗୋଟେ ଭିଡ଼ିଓ ନିଜ ମୋବାଇଲରେ ଦେଖୁଥିଲେ। ରଙ୍ଗିଲା ବାବୁ ନନ୍ଦିନୀର ଗାଧୋଇବା ସମୟର ଭିଡ଼ିଓ ବନେଇଦେଲେ।
ଏବେ ଯାଇ ଆସିବ ମୋ ହାତ ମୁଠାକୁ। ଏବେ ମୁଁ ଏ ଭିଡ଼ିଓ ଦ୍ୱାରା ନନ୍ଦିନୀକୁ ବ୍ଲାକମେଲ୍ କରିବି ଆଉ ନିଜର ଇଚ୍ଛାକୁ ପୂରା କରିବି।
ତା ପରଦିନ ଯେତେବେଳେ ବିକାଶ ତା କାମକୁ ଚାଲିଗଲା, ସେତେବେଳେ ତା ଘରର ବେଲ୍ ବାଜିଲା। କ'ଣ ହେଲା ରଙ୍ଗିଲା ବାବୁ, ଆପଣଙ୍କର କିଛି ଦରକାର ଥିଲା? ରଙ୍ଗିଲା ବାବୁ ଶୀଘ୍ର କବାଟ ବନ୍ଦ କରିଦେଲେ ଆଉ ନନ୍ଦିନୀର ହାତକୁ ଧରି ପକେଇଲେ।
ଆରେ ନନ୍ଦିନୀ ବେବି, ତମେ ଜାଣିଛ, ତମେ ମୋ ରାତିର ନିଦ ଉଡ଼େଇ ସାରିଛ। ମୁଁ ତମକୁ ବହୁତ ଭଲ ପାଉଛି। ମୁଁ ତମକୁ କେତେଥର କହିବା ପାଇଁ ବି ଚେଷ୍ଟା କଲିଣି, କିନ୍ତୁ ତମେ ମୋ କଥାକୁ ବୁଝିବାକୁ ଚେଷ୍ଟା ହିଁ କରୁନ।
ଆପଣଙ୍କ ମୁଣ୍ଡ ଖରାପ ତ ହୋଇଯାଇନି ଆଉ? ଛାଡ଼ନ୍ତୁ ମତେ।
ନନ୍ଦିନୀ, ତମ ପ୍ରେମ ମୋ ମୁଣ୍ଡକୁ ଖରାପ କରିଦେଇଛି। ନନ୍ଦିନୀ, ମୁଁ ତୁମକୁ ପାଗଳଙ୍କ ପରିକା ଚାହୁଁଛି ଆଉ ତମେ ମୋର ହୋଇଯାଅ। ମୋ ପାଖରେ ବହୁତ ପଇସା ଅଛି, ମୁଁ ତୁମକୁ ସବୁ କିଛି ଦେବି।
ନନ୍ଦିନୀ ନିଜ ହାତ ଛଡ଼େଇକି ରୁମ୍ ଭିତରକୁ ପଳେଇଲା। ରଙ୍ଗିଲା ବାବୁ ତା ପଛେ ପଛେ ଗଲେ।
ଏ ଝିଅ, ମୋ କଥା ମନ ଦେଇ ଶୁଣ। ମୁଁ ତମକୁ ଚାହୁଁଛି ଆଉ ତମକୁ ପାଇବା ପାଇଁ କିଛି ବି କରିପାରିବି। ଚୁପଚାପ ମୋ କଥା ମାନ ଆଉ ମୋତେ ଖୁସି କରିଦେ।
ନାଇଁ, ମୁଁ ଏହା କେବେ ବି କରିବିନି। ତାପରେ ରଙ୍ଗିଲା ବାବୁ ମୋବାଇଲରେ ତା ଭିଡ଼ିଓ ଦେଖେଇଲେ। ନନ୍ଦିନୀ ସେ ଭିଡ଼ିଓ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା ଆଉ ବହୁତ ଡରିଗଲା। ଆରେ ଆରେ, ଇଏ ତ ମୁଁ! ଏ ଭିଡ଼ିଓ ଆପଣଙ୍କ ପାଖକୁ କେମିତି ଆସିଲା? ଆପଣ ମୋ ଭିଡ଼ିଓ ବନେଇଛନ୍ତି? ପ୍ଲିଜ୍ ଆପଣ ଏ ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ ନା, ନହେଲେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି।
ନନ୍ଦିନୀ, ଯଦି ତମେ ମୋ କଥା ମାନିବନି ତ ମୁଁ ଏ ଭିଡ଼ିଓ ଭାଇରାଲ କରିଦେବି। ଏହା ଦେଖିବା ପରେ ଯଦି ମନା କରିବାର ଅଛି ତ କୁହ, ଏବେ କରୁଛି ମୁଁ।
ନନ୍ଦିନୀ କାନ୍ଦିବାକୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଏ ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ। ମୁଁ ତ ଆପଣଙ୍କୁ ମୋ ବାପା ପରିକା ଭାବେ।
କିନ୍ତୁ ମୁଁ ତ ତମକୁ ଗୋଟେ ଦିୱାନା ପରିକା ଚାହୁଁଛି।
ନନ୍ଦିନୀ କାନ୍ଦିବାକୁ ଲାଗିଲା। ନନ୍ଦିନୀର କାନ୍ଦ ଦେଖିକି ରଙ୍ଗିଲା ବାବୁ କହିଲେ,
ଦେଖ ନନ୍ଦିନୀ, ତମେ ମୋତେ ଭୁଲ ବୁଝୁଛ। ଏସବୁ ମୁଁ ତମକୁ ପାଇବା ପାଇଁ କରୁଛି। ମୁଁ ତମକୁ ଭଲ ପାଉଛି, ସେଥିପାଇଁ ମୁଁ ତମ ସହ ଜବରଦସ୍ତ କରୁନି। ତମ ପାଖରେ 4 ଦିନର ସମୟ ଅଛି, ମୋ ପାଖକୁ ଆସିଯାଅ, ନହେଲେ ମୁଁ ଭିଡ଼ିଓ ଭାଇରାଲ କରିଦେବି ନନ୍ଦିନୀ ବେବି।
ଏତିକି କହିକି ରଙ୍ଗିଲା ବାବୁ ସେଠାରୁ ଚାଲିଗଲେ। ନନ୍ଦିନୀ ବହୁତ ଟେନସନରେ ରହିବାକୁ ଲାଗିଲା। ବିକାଶର ସାମ୍ନାରେ ବି ସେ ଗୁମସୁମ ରହୁଥିଲା। ବିକାଶ ତାକୁ ପଚାରିଲା, କିନ୍ତୁ ସେ କିଛି କହିଲାନି। ରାତି ହେବା ମାତ୍ରେ ବିକାଶ ଶୋଇଗଲା। ସେତେବେଳେ ହଠାତ୍ ବିକାଶର ନିଦ ଭାଙ୍ଗିଗଲା। ସେ ଦେଖିଲା କି ନନ୍ଦିନୀ କାନ୍ଦୁଛି।
ନନ୍ଦିନୀ, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ? ମୁଁ ଦେଖୁଛି କି ତମେ ବହୁତ ଦିନ ହେଲାଣି ଉଦାସ ଅଛ, ଗୁମସୁମ ରହୁଛ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ତ ମୁଁ ତମକୁ କ୍ଷମା ମାଗୁଛି।
ନନ୍ଦିନୀ ନିଜକୁ ଅଟକେଇ ପାରିଲାନି ଆଉ ବିକାଶକୁ ସବୁ କଥା କହିଦେଲା। ବିକାଶ ରାଗରେ ତମତମ ହେଉଥିଲା ଆଉ ସେ ରଙ୍ଗିଲାକୁ ମାରିବାକୁ ବାହାରିଲା।
ମୁଁ ସେ ରଙ୍ଗିଲାକୁ ଜୀବନରୁ ମାରିଦେବି।
ନନ୍ଦିନୀ ତାକୁ ଅଟକେଇ ଦେଲା ଆଉ ତାକୁ ବୁଝେଇଲା କି ସେ ଭିଡ଼ିଓ ଭାଇରାଲ କରିଦେବ। ତାପରେ ସକାଳ ହେବା ମାତ୍ରେ ସେ ଦୁହେଁ ପୁଲିସ ପାଖକୁ ଗଲେ ଆଉ ପୁଲିସକୁ ସବୁ ଘଟଣା କହିଲେ।
ଆପଣମାନେ ନର୍ମାଲ ବିହେଭ୍ କରନ୍ତୁ, ମୁଁ ତାକୁ ଛାଡ଼ିବିନି।
ବିକାଶ ଅଫିସ ପାଇଁ ବାହାରିଗଲା। ସେତେବେଳେ କିଛି ସମୟ ପରେ ରଙ୍ଗିଲା ନନ୍ଦିନୀ ପାଖକୁ ଆସିଲା।
ନନ୍ଦିନୀ ଡାର୍ଲିଂ, ଆଜି 5 ଦିନ ହେଲାଣି ଆଉ ତମେ ମୋ ପାଖକୁ ଆସିନ, ତ ମୁଁ ଭାବିଲି କି ମୁଁ ହିଁ ତମ ପାଖକୁ ଆସିଯିବି।
ସେତେବେଳେ ସେଠାକୁ ହଠାତ୍ ବିକାଶ ଆଉ ଇନ୍ସପେକ୍ଟର ସାହାବ ଆସିଗଲେ। ରଙ୍ଗିଲା ବହୁତ ଡରିଗଲା। ପୁଲିସ ତାଠାରୁ ମୋବାଇଲ ନେଇଗଲା ଆଉ ତାକୁ ଜେଲ୍ ପଠେଇଦେଲା।